ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ସିଂହ ରାଶି। ସିଂହ ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ସିଂହ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ଜୁନ୍ ମାସଟି କେମିତି କଟିବ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ସିଂହ ରାଶି ପ୍ରଥମେ ଦେଖିବା କି ଏମାନଙ୍କର ସାଧାରଣ ଜୀବନ କେମିତି ରହିବ। ବ୍ୟବସାୟୀମାନଙ୍କ ପାଇଁ ରୋଜଗାର ଦ୍ୱାର ଖୋଲିବା ସହିତ ସେମାନେ ବ୍ୟବସାୟର ବିସ୍ତାର ବିଷୟରେ କଥାବାର୍ତ୍ତା କରିବାକୁ ସମର୍ଥନ ହେବେ। ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଆପଣ ଏକ ଦୀର୍ଘକାଳୀନ ଅର୍ଥନୈତିକ ଯୋଜନା ବିଷୟରେ ମଧ୍ୟ ବିଚାର କରିବେ। କାର୍ଯ୍ୟଭାର ଏବଂ ଦ୍ରୁତଗତିରେ ଆପଣ ଶାରୀରିକ ଏବଂ ମାନସିକ କ୍ଳାନ୍ତ ଅନୁଭବ କରିବେ, କିନ୍ତୁ ଆୟ ହେତୁ ଉତ୍ସାହ ମଧ୍ୟ ରହିବେ। ଏହି ପରିସ୍ଥିତିରେ କିଛି ଆରାମ ପାଇଁ ଆପଣ ଯୋଗ ମାଧ୍ୟମରେ ଶାନ୍ତି ପାଇବେ। ଯଦି ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କୁ ନ ମିଳେ, ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେବାର ସମ୍ଭାବନା ରହିଛି। ଖାଇବା ଏବଂ ପିଇବାର ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ସମ୍ଭବ, ଏକ ନିର୍ଜନ ସ୍ଥାନରେ କିଛି ସମୟ ବିତାନ୍ତୁ। ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠ ହେବ। ବିବାହିତ ଲୋକମାନେ ଶାଶୁମାନଙ୍କ ସହିତ ସାକ୍ଷାତ କରିବେ ଏବଂ ସେମାନଙ୍କ ଦ୍ୱାରା ଉପକୃତ ହେବେ। ଏବେ ଦେଖିବା କି ବ୍ୟବସାୟ ଏବଂ ବୃତ୍ତି। ବାଣିଜ୍ୟ ସମ୍ମୁଖରେ ଆରମ୍ଭରୁ 15 ତାରିଖ ମଧ୍ୟରେ ସ୍ଥିତି ଭଲ ରହିବ। ସରକାରୀ କାର୍ଯ୍ୟ, ସରକାରୀ ଚାକିରି, ରିଅଲ ଇଷ୍ଟେଟ୍, କୃଷି, ଦୂରସ୍ଥାନ କିମ୍ବା ବିଦେଶ କାର୍ଯ୍ୟ, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଏବଂ ଯାନ କ୍ରୟ ଏବଂ ବିକ୍ରୟ କ୍ଷେତ୍ରରେ ଜଣେ ସଫଳତା ହାସଲ କରିପାରିବ ଏବଂ ଏହି ରାଶିର ଲୋକମାନେ ସଫଳ ହେବେ। ତଥାପି ଭାଗିଦାରୀ ଲାଭ ହୋଇପାରେ। ବିଶେଷ କରି ସେୟାର ବଜାର କିମ୍ବା କୌଣସି କଳ୍ପନାକାରୀ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ କ୍ଷତି ସହିବେ। ଏବେ ଦେଖିବା କି ପ୍ରେମ ଜୀବନ କେମିତି ରହିବ। ଆପଣଙ୍କର ପ୍ରେମ ସମ୍ପର୍କ ବର୍ତ୍ତମାନ ସ୍ୱାଭାବିକ ହେବ। ଏକ ସଭାରେ ବାଧା ହେବାର ସମ୍ଭାବନା ମଧ୍ୟ ରହିବ କିମ୍ବା ପୂର୍ବ ନିର୍ଦ୍ଧାରିତ ବୈଠକରେ ବିଳମ୍ବ ହୋଇପାରେ। ଆପଣଙ୍କ ମଧ୍ୟରେ ବିଶ୍ୱାସର ଏକ ପରୀକ୍ଷା ହୋଇପାରେ। ବିଶେଷ କରି ପ୍ରେମ ସମ୍ପର୍କରେ ଯତ୍ନବାନ ହେବାକୁ ପଡ଼ିବ। କର୍ମକ୍ଷେତ୍ରର ମହିଳା ଦେଶୀମାନଙ୍କ ସହିତ କାମ କରିବାରେ ବହୁ ସମୟ ଅତିବାହିତ ହେବ। ଶାଶୁଙ୍କ ସହିତ ସମ୍ପର୍କ ଭଲ ରହିବ। ସମ୍ପ୍ରତି ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଚିନ୍ତା କାରଣ ହୋଇପାରେ। ତେଣୁ କରିକି ଏଇ କଥା ଗୁଡ଼ିକ ଆପଣ ଧ୍ୟାନ ଦେବେ। ଏବେ ଦେଖିବା ଶିକ୍ଷା ଏବଂ ଜ୍ଞାନ ରାଶିଫଳ। ଦେଶବାସୀଙ୍କ ପାଇଁ ଛାତ୍ର ଏକ କଷ୍ଟକର ସମୟ। ପ୍ରାୟତଃ ଅନ୍ୟାନ୍ୟ ମାର୍ଗଦର୍ଶନ ମଧ୍ୟ ଆବଶ୍ୟକ। ଉଚ୍ଚ ଅଭ୍ୟାସ କରୁଥିବା ଦେଶବାସୀଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଦେଶରେ ବ୍ୟବହାରିକ କାର୍ଯ୍ୟ ବିଳମ୍ବ ହୋଇପାରେ। ସୃଜନଶୀଳ ବିଷୟଗୁଡ଼ିକରେ ଅଭ୍ୟାସ କରୁଥିବା ଦେଶବାସୀଙ୍କ ଅବସ୍ଥା ବର୍ତ୍ତମାନ ଭଲ ହେବ। ବର୍ତ୍ତମାନ ଆପଣ ରୋଜଗାର ସମ୍ବନ୍ଧୀୟ ଅଭ୍ୟାସକୁ ମଧ୍ୟ ବିଚାର କରିପାରିବେ ଏବଂ ଏଥିରେ ସଫଳତା ମଧ୍ୟ ସମାନ ରହିଛି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।